ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇମାନେ ନିହାତି ଜାଣିବା ଦରକାର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଦେବା ପାଇଁ ଯାଉଛନ୍ତି। ଆସନ୍ତୁ ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଜାଣିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କ'ଣ ନୂଆ ଅପଡେଟ୍ ଆସିଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଭିଡ଼ିଓ ପ୍ରତିଦିନ ନିଜ ମୋବାଇଲରେ ସର୍ବପ୍ରଥମେ ଦେଖିବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରିସେଣ୍ଟଲି ଦଶମ କିସ୍ତିର ଟଙ୍କା 2000 ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପାଇସାରିଥିବେ। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଯେଉଁ 2022 ନୂତନ ବର୍ଷରେ କେନ୍ଦ୍ର ସରକାର 2000 ଲେଖା ଦେଇଥିଲେ ଦଶମ କିସ୍ତିର ଟଙ୍କା, ବହୁତ ସାରା ଚାଷୀ ଭାଇମାନେ ପାଇନାହାନ୍ତି। ସର୍ବପ୍ରଥମେ କ'ଣ ପାଇଁ ପାଇନାହାନ୍ତି ସେ ବିଷୟରେ ଆଲୋଚନା କରିବା। ସେକେଣ୍ଡ ଯେଉଁ ଗୁଡ୍ ନ୍ୟୁଜ୍ଟି ଅଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଦେବା ପାଇଁ ଯାଉଛନ୍ତି, ତାର କିଛିଟା ଅପଡେଟ୍ ଆସିଛି, ଯାହାକି ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ସର୍ବପ୍ରଥମ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ନୂତନ ବର୍ଷ କିମ୍ବା 2022 ଜାନୁଆରୀ ଷ୍ଟାର୍ଟିଂର ଯେଉଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ବଣ୍ଟନ କରିଥିଲେ 2000, ତାଙ୍କ ଭିତରୁ ବହୁତ ସାରା ଚାଷୀ ଭାଇମାନେ ଏଥର ପର୍ଯ୍ୟନ୍ତ ସେ କିସ୍ତିର ଟଙ୍କାକୁ ପାଇପାରିନାହାନ୍ତି। ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆ ପୂର୍ବରୁ ଚାଲିଥିଲା eKYC complete କରିବାକୁ ପଡ଼ିବ। ସରକାର ଘୋଷଣା କରିଥିଲେ ମେଣ୍ଡେଟରୀ କରିବାଟା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ଯେଉଁମାନେ eKYC complete କରିବେ ନାହିଁ, ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ମିଳିବ ନାହିଁ କିମ୍ବା ଫ୍ୟୁଚରରେ ଯେକୌଣସି କିସ୍ତିର ଟଙ୍କା ଆସିବ ମିଳିବ ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଗୋଟେ ଇରର ଆସିଥିଲା, ଯାହାକି ଅଫିସିଆଲ ୱେବସାଇଟ୍ ଭିତରେ ଆମେ eKYC complete କରିପାରୁନଥିଲୁ, ଯାହାଫଳରେ କି ସରକାର କହିଥିଲେ କି ସମସ୍ତଙ୍କୁ କିସ୍ତିଟି ମିଳିଯିବ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଅପେକ୍ଷା କରି ବସିଛନ୍ତି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଭିତରେ ଯେଉଁ eKYC complete କରିବା ପାଇଁ ଅପସନ୍ ଥିଲା, ସେଇଟା ଏବେ ଫୁଲି ଆକ୍ଟିଭିଟି ହେଇସାରିଛି। ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ eKYC ସର୍ବପ୍ରଥମେ କରିଦିଅନ୍ତୁ, ଯାହାକି ମୋବାଇଲ ଗୋଟେ OTP ଆସିବ, ଆଧାର କାର୍ଡ଼ ନମ୍ବର ଦେଇ eKYC କରିସାରିଲା ପରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେତିକି ବି କିସ୍ତିର ଟଙ୍କା ପେଣ୍ଡିଂ ହେଇକି ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ ବୋଲି ଯାହାକି କିଛିଟା ଇନଫର୍ମେସନ୍ ଆସିଛି। ସେକେଣ୍ଡ ପଏଣ୍ଟ ଆସିଲା, ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିଥିବେ, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏଇ ପଞ୍ଚାୟତ ଇଲେକ୍ସନ୍ ସରିବା ପରେ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଘୋଷଣା ଆସିଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ମିଳିପାରେ ବୋଲି। ଆଶା କରୁଛି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ବୁଝିପାରିଲେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁମାନେ ଦଶମ କିସ୍ତିର ଟଙ୍କା ପାଇନାହାନ୍ତି, ସର୍ବପ୍ରଥମେ ସେମାନେ eKYC complete କରିଦିଅନ୍ତୁ। ତା ସହିତ ଆଉ କିଛି ଦିନ ପରେ 11ତମ କିସ୍ତିର ଟଙ୍କା ଆସିବ ବୋଲି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ଖୁସି ଖବର। ତା ସହିତ ପ୍ରତିଦିନ ଭଳି ଏ ଭିଡ଼ିଓକୁ କେଉଁ ଭାଇ ଭଉଣୀମାନେ ଆମର ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ୟେସ୍ ବୋଲି ଗୋଟେ କମେଣ୍ଟ କରିଦିଅନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ତା ସହିତ ଯେତିକି ଜଣ ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସାଙ୍ଗସାଥିଙ୍କୁ ନିହାତି ଭାବେ ସେୟାର କରନ୍ତୁ, ମିଷ୍ଟର ଓଡ଼ିଆ ଟେକ୍ ମାନେ ଆପଣମାନଙ୍କର ଚ୍ୟାନେଲକୁ ସପୋର୍ଟ କରିବା ପାଇଁ।